ଧୀରେ ଧୀରେ ତଳକୁ ଯାଉଛି ଓଡ଼ିଶା କ୍ରିକେଟ। ନା ନ୍ୟାସନାଲ ଲେଭେଲରେ କେହି ରେକର୍ଡ କରୁଛନ୍ତି, ନା କ୍ରିକେଟକୁ ନେଇ କ୍ୟାରିୟର କରୁଛନ୍ତି। ବାରମ୍ବାର ସମାଲୋଚନା ପରେ ବି ଅବସ୍ଥା ସୁଧୁରୁନି। ହକି ପାଇଁ ପ୍ଲାଟଫର୍ମ ତିଆରି କରିଥିବା ଓଡ଼ିଶାରେ କ୍ରିକେଟ ଅବସ୍ଥା ସାଂଘାତିକ। ବାହାରର କ୍ରିକେଟରଙ୍କ ଉପରେ ନିର୍ଭର କରୁଛି ଓଡ଼ିଶା କ୍ରିକେଟର ଭବିଷ୍ୟତ। ନୂଆ ରଣଜୀ ସିଜନ ପାଇଁ ଓଡ଼ିଶା ବଦଳରେ ବିଦର୍ଭ ଓ ବରୋଦାର ଖେଳାଳିଙ୍କୁ ସାମିଲ କରିବା ନେଇ ଚର୍ଚ୍ଚା। ବିଦର୍ଭର ସ୍ପିଡ ବୋଲର ଲଲିତ ଯାଦବ ଏବଂ ବରୋଦାର ଅଲରାଉଣ୍ଡର ନିନାଦ ରାଠୁଆ ଆଗାମୀ 2026-27 ରଣଜୀ ସିଜନରେ ଓଡ଼ିଶା ପାଇଁ ଖେଳିବାକୁ ଯାଉଛନ୍ତି। ଏମିତିରେ ରଣଜୀରେ ଓଡ଼ିଶାର ପରଫର୍ମାନ୍ସ ଲଗାତାର କମୁଛି। 2023-24 ରଣଜୀ ସିଜନରେ ଓଡ଼ିଶା ସାତଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲା। 12 ପଏଣ୍ଟ ହାସଲ କରି 7 ନମ୍ବରରେ ରହିଲା। 2024-25 ସିଜନରେ ସାତଟି ମ୍ୟାଚ୍ରୁ ଦୁଇଟି ଜିତି 17 ପଏଣ୍ଟ ସହ 6 ନମ୍ବରରେ ରହିଲା ଓଡ଼ିଶା। ମାତ୍ର 2025-26 ସିଜନରେ ଓଡ଼ିଶାର ପରଫର୍ମାନ୍ସ ଆହୁରି ଖରାପ ହେଲା। ସାତଟି ମ୍ୟାଚ୍ରୁ ମାତ୍ର ଗୋଟାଏ ମ୍ୟାଚ୍ ଜିତିଲା, ଗୋଟାଏ ଡ୍ର ସହ ପଏଣ୍ଟ 7ରେ 7 ନମ୍ବରରେ ରହିଲା। ଲଗାତାର 3 ବର୍ଷ ହେଲାଣି ଓଡ଼ିଶା ଉପରକୁ ଉଠିପାରୁନି। ଓଡ଼ିଶାରେ କ୍ରିକେଟକୁ କ୍ୟାରିୟର କରିବାର ସମ୍ଭାବନା କମୁଛି। ନୂଆ ସିଜନରେ ଦଳର ଶକ୍ତି ବଢ଼ାଇବା ପାଇଁ ରାଜ୍ୟ ବାହାରର ଖେଳାଳିଙ୍କ ଉପରେ ଭରସା କରିବାକୁ ଯାଉଛି ଓସିଏ। ଓଡ଼ିଶାରେ ଛତୁ ଫୁଟିଲା ଭଳି କ୍ରିକେଟ ଏକାଡେମୀ ଖୋଲୁଛି। ହଜାର ହଜାର କ୍ରିକେଟର ପ୍ରାକ୍ଟିସ କରୁଛନ୍ତି। ତଥାପି ତିଆରି ହେଇପାରୁନାହାନ୍ତି ଦକ୍ଷ କ୍ରିକେଟର। ଅନ୍ୟପଟେ ଓଡ଼ିଶା କ୍ରିକେଟ ଆସୋସିଏସନର ଭିଜନ 2024 ଯୋଜନା ବି ଫେଲ୍ ମାରିଛି। ପୂର୍ବରୁ ବାହାରୁ କୋଚ୍ ଆଣୁଥିଲେ, ଆଉ ଏବେ ବାହାରୁ କ୍ରିକେଟର ଆଣିବାକୁ ବସିଲେଣି। ସମୟ ଥିଲା, ଓଡ଼ିଶାର କ୍ରୀଡ଼ା ଜଗତରେ ଥିଲା କ୍ରିକେଟର ଦବଦବା। ଘରୋଇ କ୍ରିକେଟରେ ଓଡ଼ିଆ ଖେଳାଳିଙ୍କ ପରଫର୍ମାନ୍ସ ଓଡ଼ିଶା ପାଇଁ ଗୌରବ ଆଣିଥିଲା। କ୍ରିକେଟର ପାଲଟି ଯାଉଥିଲେ ୟୁଥ୍ ଆଇକନ୍। ରଞ୍ଜୀବ ବିଶ୍ୱାଳଙ୍କ ଭଳି କ୍ରିକେଟର କେବଳ କ୍ରିକେଟ ଫିଲ୍ଡ ନୁହେଁ, ପଲିଟିକ୍ସରେ ବି ପରିଚୟ କରିଥିଲେ। ଇଣ୍ଟରନ୍ୟାସନାଲ କ୍ରିକେଟରେ ନାଁ କରିଥିଲେ ଦେବାଶିଷ ମହାନ୍ତି। 1999 ୱାର୍ଲଡ କପ୍ରେ ମିଳିଥିଲା ଚାନ୍ସ। ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଶା କ୍ରିକେଟର ପ୍ରଜ୍ଞାନ ଓଝା ଏବଂ ଶିବସୁନ୍ଦର ଦାସଙ୍କ ନାଁ ରହିଛି। ଏପରିକି 1995-96ରେ ଅଣ୍ଡର 19 ଟିମ୍ର ଦାୟିତ୍ୱ ନେଇଥିଲେ ଓଡ଼ିଆ ପୁଅ ସଞ୍ଜୟ ରାଉଳ। ମାତ୍ର ଏବେ ସ୍ଥିତି ବଦଳିଛି। ବାହାର କ୍ରିକେଟରଙ୍କ ଭରସାରେ ଚାଲିଛି ଓଡ଼ିଶା କ୍ରିକେଟ। ଓଡ଼ିଶା ବାହାରର ଖେଳାଳିଙ୍କୁ ଟିମ୍ରେ ସାମିଲ କରିବା ଓସିଏର ରଣନୀତି ହେଇପାରେ, କିନ୍ତୁ ଓଡ଼ିଶାକୁ ଦରକାର ଓଡ଼ିଆ କ୍ରିକେଟର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।